ସିଆରପିଏଫ 4th ବାଟାଲିୟନ ପରିସରରେ 75ତମ ସ୍ଵାଧୀନତା ଦିବସ ପାଳନ। 75ତମ ସ୍ଵାଧୀନତା ଦିବସ 15 ଅଗଷ୍ଟ 2021 ତାରିଖ ରବିବାର। ଏହି ଅବସରରେ ଭାରତକୁ ଇଂରେଜ ସରକାରଙ୍କଠାରୁ ଲାଞ୍ଛନା, ପ୍ରତାରଣା, ନିର୍ଯାତନା, ଅତ୍ୟାଚାର, ଜେଲ୍ ଓ ଲାଠିମାଡ଼ ସହି ଭାରତକୁ ସ୍ୱାଧୀନତା ଆଣି ଦେଇଥିବା ମହାପୁରୁଷମାନଙ୍କୁ ମନେ ପକାଇବା, ତାଙ୍କର ଗୌରବାନ୍ୱିତ କରିବା ଓ ତାଙ୍କୁ ଅନୁସରଣ କରିବା ପାଇଁ ଭାରତର କୋଣ ଅନୁକୋଣରେ ସରକାରୀ, ବେସରକାରୀ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ସ୍ୱାଧୀନତା ଦିବସ ପାଳନ କରିବା ଦେଖାଯାଇଥିଲା। ଏହି ଅବସରରେ ରାୟଗଡ଼ା ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡାରୀ ସଦର ମହକୁମାସ୍ଥିତ ସିଆରପିଏଫ ଜି 4th ବାଟାଲିୟନ ପରିସର ମଧ୍ୟରେ ଉପସେନାଧ୍ୟକ୍ଷ ଶ୍ରୀ ସୁମନ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ପତାକା ଉତ୍ତୋଳନ କରିବା ସହ ସଲାମି ପ୍ରଦାନ, ଜାତୀୟ ସଙ୍ଗୀତ ଗାନ ଓ ମହାପୁରୁଷ ଓ ସଂଗ୍ରାମୀମାନଙ୍କୁ ସ୍ମୃତିଚାରଣ ସହ ସିପାହୀମାନଙ୍କୁ ଉପହାର ମାଧ୍ୟମରେ ଜଣାଇଥିଲେ। ରାୟଗଡ଼ା ଜିଲ୍ଲା ଗୁଡାରୀରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା.com।